ଆସନ୍ତା ଜୁଲାଇ 4 ତାରିଖରେ ଯାଜପୁର ଜିଲ୍ଲାର 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସ ଦଳର ପ୍ରଚାର ପାଇଁ ଏଆଇସିସି ସମ୍ପାଦକ ରୁଦ୍ରରାଜୁ ଆସିଥିଲେ। ଯମଧର ପଞ୍ଚାୟତରେ ଘର ଘର ବୁଲି ନିଜ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରିଥିଲେ। ଗତ 18 ବର୍ଷ ଶାସନ ଭିତରେ ରାଜ୍ୟରେ ଅନେକ ଦୁର୍ନୀତି ହୋଇଥିବାରୁ ଏହି ନିର୍ବାଚନରେ ଲୋକେ ଏହାର ଜବାବ ଦେବେ ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ।
मैं तो अभी एआईसीसी का सेक्रेटरी का रूप में कोस्टल जोन का इंचार्ज हूँ। आज हमारा डिस्ट्रिक्ट कांग्रेस कमेटी का एक रिव्यू मीटिंग लगाया था, उसमें पार्टिसिपेट करने के लिए आया था मनोज राउत जी और अपना बाई इलेक्शन में कांग्रेस पार्टी का अपना कैंडिडेट राजा भाई यहाँ से कंटेस्ट कर रहे, तो इस समर्थन में हम सभी लोकल एरियाज में घूम रहे हैं। पार्टी बहुत अच्छा पॉजिटिव रेस्पॉन्स है पब्लिक के अंदर में, क्योंकि इस 18-19 साल के जो बीजेडी का गवर्नमेंट है, उससे पब्लिक नाराज़ है, दुखी है, क्योंकि लोकल का जो सैनिटेशन है, रोड्स है, जो लाइटिंग है, वाटर है, खासकर जो भी इंफ्रास्ट्रक्चर है, उसका सबका वे कुछ काम नहीं हो रहा है बोल के लोग ने बता रहा है। इसलिए 100% हमें उम्मीद है कि आने वाला चुनाव में कांग्रेस पार्टी का कैंडिडेट जीतेंगे यहाँ पर।
30 ନମ୍ବର ଜୋନ୍ରେ ରହିଥିବା ମୌଳିକ ସମସ୍ୟାକୁ ପ୍ରସଙ୍ଗ କରି ଚଳିତ ନିର୍ବାଚନରେ ବିଜୟୀ ହେବେ ବୋଲି କଂଗ୍ରେସ ପ୍ରାର୍ଥୀ ମଫିଜୁଲ ରେହମାନ କହିଛନ୍ତି।
ଏଠି ଲୋକଙ୍କର ଇନ୍ଦିରାବାସ ନାହିଁ, ରାସନ କାର୍ଡ଼ ନାହିଁ, ରାସ୍ତା ନାହିଁ, ସବୁ ପ୍ରକାର ଅସୁବିଧା ସକାଶେ ମୁଁ ସେଥିପାଇଁ ଚାହୁଁଛି, ମୁଁ ଜିତିକି ଆସିଲେ ସବୁ ସୁବିଧା ତାଙ୍କ ପାଇଁ ନିଶ୍ଚିତ ଭାବରେ କରିବି। ସମସ୍ୟା, ଗରିବ ଲୋକଙ୍କର ଘର ମିଳୁନାହିଁ। ଯାହାର କୋଠା ଘର ଅଛି ତାଙ୍କୁ କୋଠା ଦିଆହେଉଛି, ଯାହାର ରାସନ କାର୍ଡ଼ ଅଛି ଆଉ ଯିଏ ପାଇବା ପାଇଁ ଯୋଗ୍ୟ ଅଛି ତାକୁ ଦେଉନାହାନ୍ତି, ଯାହାର ଖାଇବାକୁ ଅଛି ତାକୁ ଦେଉଛନ୍ତି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।